ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶରୀରର କୌଣସି ବି ସ୍ଥାନ ପୋଡ଼ିଗଲେ କ'ଣ ଲଗାଇଲେ ଫୋଟକା ହେବ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲୁଣ, ଅପସନ ବି ହଳଦୀ, ଅପସନ ସି ଆଳୁ ରସ, ଅପସନ ଡି ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୌଣସି ବି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆଳୁ ରସ। ଶରୀରର କୌଣସି ବି ସ୍ଥାନ ପୋଡ଼ିଗଲେ ଆଳୁ ରସ ଲଗାଇଲେ ଫୋଟକା ହେବ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଭାତ, ଅପସନ ବି ରୋଟି, ଅପସନ ସି ଖଜୁରୀ, ଅପସନ ଡି ମୁଢ଼ି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଖଜୁରୀ। ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ ଖଜୁରୀ ଖାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ହାଡ଼ର ଗଣ୍ଠି ବିନ୍ଧା କମାଇବା ପାଇଁ କେଉଁ ପରିବାର ରସ ଭଲ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲାଉ ରସ, ଅପସନ ବି ମୂଳା ରସ, ଅପସନ ସି ଆଳୁ ରସ, ଅପସନ ଡି ବାଇଗଣ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଲାଉ ରସ। ହାଡ଼ର ଗଣ୍ଠି ବିନ୍ଧା କମାଇବା ପାଇଁ ଲାଉ ରସ ଭଲ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶରୀରର କୌଣସି ଅଙ୍ଗରେ ଫୁଲା ଥିଲେ କ'ଣ ଖାଇବା ଅନୁଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଚିନି, ଅପସନ ବି ଗୁଡ଼, ଅପସନ ସି ଫଳ, ଅପସନ ଡି ଅଧିକ ଲୁଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅଧିକ ଲୁଣ। ଶରୀରର କୌଣସି ଅଙ୍ଗରେ ଫୁଲା ଥିଲେ ଅଧିକ ଲୁଣ ଖାଇବା ଅନୁଚିତ। ସମୟ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପେଟରେ କୃମି ହେଲେ ରାତିରେ କ'ଣ ଖାଇଲେ ଲାଭଦାୟକ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୁଡ଼, ଅପସନ ବି ଅଁଳା ଗୁଣ୍ଡ, ଅପସନ ସି କ୍ଷୀର, ଅପସନ ଡି ଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୁଡ଼, ଅପସନ ବି ଅଁଳା ଗୁଣ୍ଡ। ପେଟରେ କୃମି ହେଲେ ରାତିରେ ଏଇ ଦୁଇଟି ଜିନିଷ ଖାଇଲେ ଲାଭଦାୟକ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଶ୍ୱାସ ବା କାଶ ସମସ୍ୟାରୁ ମୁକ୍ତି ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମହୁ, ଅପସନ ବି ଅଦା ରସ, ଅପସନ ସି ଦହି, ଅପସନ ଡି ଗୁଡ଼। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଜଗନ୍ନାଥଙ୍କର ଯଦି ଭକ୍ତ ଅଟନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମହୁ, ଅପସନ ବି ଅଦା ରସ। ଏଇ ଦୁଇଟି ମିଶାଇ ଖାଇଲେ ଶ୍ୱାସ ଓ କାଶ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମଇଦା, ଅପସନ ବି ଲୁଣ, ଅପସନ ସି ରସୁଣ, ଅପସନ ଡି ଗୁଡ଼। ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ରସୁଣ। ରସୁଣ ଖାଇଲେ ଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଗୋଡ଼ର ପାଦ ଫାଟିଲେ କେଉଁ ତେଲ ଲଗାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ରାଶି ତେଲ, ଅପସନ ବି ଜଡ଼ା ତେଲ, ଅପସନ ସି ସୋରିଷ ତେଲ, ଅପସନ ଡି ନଡ଼ିଆ ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଜଡ଼ା ତେଲ। ଗୋଡ଼ର ପାଦ ଫାଟିଲେ ଜଡ଼ା ତେଲ ଲଗାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ହୃଦୟର ବ୍ଲକେଜ ଖୋଲିବାରେ କେଉଁ ଛାଲ ସାହାଯ୍ୟ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅରଖ ଛାଲ, ଅପସନ ବି ଅର୍ଜୁନ ଛାଲ, ଅପସନ ସି ଲିମ୍ବ ଛାଲ, ଅପସନ ଡି ବର ଛାଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅର୍ଜୁନ ଛାଲ। ହୃଦୟର ବ୍ଲକେଜ ଖୋଲିବାରେ ଅର୍ଜୁନ ଛାଲ ସାହାଯ୍ୟ କରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମୁହଁର ଦାଗ ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କମଳା, ଅପସନ ବି ଆମ୍ବ, ଅପସନ ସି କଦଳୀ, ଅପସନ ଡି ପଣସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କମଳା। କମଳା ଫଳ ଖାଇଲେ ମୁହଁର ଦାଗ ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ବାଦାମ ଠାରୁ ଦୂରେଇ ରହିବା ଉଚିତ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କ୍ୟାନ୍ସର ରୋଗୀ, ଅପସନ ବି ଥାଇରଏଡ ରୋଗୀ, ଅପସନ ସି ସୁଗାର ରୋଗୀ, ଅପସନ ଡି ବ୍ଲଡ ପ୍ରେସର ରୋଗୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଥାଇରଏଡ ରୋଗୀ। ଥାଇରଏଡ ରୋଗୀମାନେ ବାଦାମ ଠାରୁ ଦୂରେଇ ରହିବା ଉଚିତ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ ରସୁଣ ସହିତ କଣ ଖାଇଲେ ତାଙ୍କର ଲିଙ୍ଗ 5 ଇଞ୍ଚ ଲମ୍ବା ହେବା ସହିତ 1 ଘଣ୍ଟା ପର୍ଯ୍ୟନ୍ତ ପତନ ହେବ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମହୁ, ଅପସନ ବି ଲବଙ୍ଗ, ଅପସନ ସି ଅଳେଇଚ, ଅପସନ ଡି ଖଜୁରୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ଦର୍ଶକ ବନ୍ଧୁ, ଗୋଟିଏ ଖଜୁରୀ ନେଇ ଆସନ୍ତୁ, ତାକୁ ଦୁଇ ଫାଳ କରିଦିଅନ୍ତୁ। ତାପରେ ଲବଙ୍ଗ ଦୁଇଟି, ରସୁଣ ଛେଚି ଦିଅନ୍ତୁ। ତାପରେ ଅଳେଇଚ ଦୁଇଟି ତା ଭିତରେ ପୁରାଇ ଉପରେ ମହୁ ଢାଳି ଦିଅନ୍ତୁ। ତାପରେ ସେଇ ଖଜୁରୀଟାକୁ ଚୁବାଇ ଖାଇଦିଅନ୍ତୁ। ତାପରେ ଦେଖିବେ ପୁରୁଷମାନଙ୍କର ଲିଙ୍ଗ 5 ଇଞ୍ଚ ଲମ୍ବା ହେବା ସହିତ 1 ଘଣ୍ଟା ପର୍ଯ୍ୟନ୍ତ ପତନ ହେବ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ ଗୋଟିଏ ରସୁଣ ଖାଇ ଉଷୁମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କିଡନୀ ସମସ୍ୟା, ଅପସନ ବି ଲିଭର ସମସ୍ୟା, ଅପସନ ସି ଘୁଙ୍ଗୁଡ଼ି ସମସ୍ୟା, ଅପସନ ଡି ଓଜନ ହ୍ରାସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଘୁଙ୍ଗୁଡ଼ି ସମସ୍ୟା। ରାତିରେ ଶୋଇବା ପୂର୍ବରୁ ଗୋଟିଏ ରସୁଣ ଖାଇ ଉଷୁମ ପାଣି ପିଇଲେ ଘୁଙ୍ଗୁଡ଼ି ସମସ୍ୟା ଦୂର ହୋଇଥାଏ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।